ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ଗୋଟେ ଏସିସିର ଟେବୁଲ ଫ୍ୟାନ୍ ଅଛି। ଏଇଟା ସମସ୍ତଙ୍କର, ପ୍ରାୟ ସମସ୍ତଙ୍କ ଘରେ ଏ ଫ୍ୟାନ୍ ୟୁଜ୍ ହୋଇଥାଏ। ଆପଣ ଦେଖିପାରୁଥିବେ, ଏସିସି ଟାଇଗର ମଡ଼େଲର ଏ ଫ୍ୟାନ୍ ଅଛି। ତ ଏ ଫ୍ୟାନ୍ କ'ଣ ହେଉଛି ଦେଖନ୍ତୁ। ମୁଁ ଆକୁ ଯେତେବେଳେ ସିରିଜରେ ସପ୍ଲାଇ ଦେଲି, ଏଠି ଦେଖନ୍ତୁ, ଦେଲି, ଆମର ଏଠି ସିରିଜ୍ ବଲ୍ବ ଗ୍ଲୋ ହେଲା। ଆମର ଇଏ ଫ୍ୟାନ୍ ଦେଖନ୍ତୁ ଜାମ୍ ହେଉଛି, ଗୁଁ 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 ସାଉଣ୍ଡ ହେଉଛି। ତ ଇଏ ବହୁତ ବି ଫ୍ୟାନ୍ ଜାମ୍ ଅଛି। ତ ଆକୁ ଚାଲନ୍ତୁ ଖୋଲିବା ଏବଂ ଦେଖିବା ଯେ ଏ ଫ୍ୟାନ୍ କାହିଁକି ଜାମ୍ ହେଉଛି। ଯଦି ଆପଣଙ୍କର ଏ ଫ୍ୟାନ୍, ମୁଁ ତ ଆପଣଙ୍କୁ କହିଛି ଯେ ଫ୍ୟାନ୍ ଜାମ୍ ହେଲେ କେମିତି ତାକୁ ଠିକ୍ କରିବେ। ତ ଏ ଫ୍ୟାନ୍ ରିପେୟାର କରିବା ଭିଡ଼ିଓ ଆପଣଙ୍କୁ କୌଣସି ଉଦ୍ଦେଶ୍ୟ ନଥିଲା ଦେଖେଇବାର। କେବଳ ଇଏ ଫ୍ୟାନ୍ଟା ସମସ୍ତଙ୍କ ଘଟି ୟୁଜ୍ ହୁଏ, ବହୁତ ଲୋକଙ୍କ ଘଟି ୟୁଜ୍ ହୁଏ। ତ ତେଣୁକରି ଏ ଭିଡ଼ିଓଟା ଦେଖିବା ଆପଣଙ୍କ ପାଇଁ ନିହାତି ଦରକାର। ଯିଏ ବି ହେଲେ, ଯାହାର ବି ଏମିତିଆ ଫ୍ୟାନ୍ ଥାଏ, ତ ଆପଣ ବି ତାକୁ ଚାହିଁଲେ ଏ ଭିଡ଼ିଓ ଦେଖିକି ବହୁତ ସହଜରେ ସଜାଡ଼ି ପାରିବେ ଏବଂ ଆର ସବୁ କନେକ୍ସନ୍ ଡିଟେଲ୍ସ ଏବଂ କ'ଣ ପାଇଁ ଜାମ୍ ହେଉଛି ଏବଂ କ'ଣ କଲେ ଜାମ୍ ହେବ ନାହିଁ, ସେ ବିଷୟରେ ମୁଁ ଆପଣଙ୍କୁ ଟୋଟାଲ୍ କହିବି। ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାଷ୍ଟ ଆର ମୁଁ ଆକୁ ଖୋଲି ଦେଉଛି ବ୍ଲେଡ଼କୁ।
ତମେ କରିବ ନା କଣ?
ନେଇଯା, ଟାଇମ୍ ହେଉନି, ସେ ଡେରି ହେଉଛି, ନେଇଯା।
ଏତେ ଦିନ କରିଦଉନ କଣ?
ତ ଏ ସେକ୍ସନ୍ ଖୋଲି ସାରିଲା ପରେ ଆପଣ ଏ ସେକ୍ସନ୍କୁ ଖୋଲିବେ, ତା ପଛ ସେକ୍ସନ୍କୁ, କାହିଁକି ନା ଯେତେବେଳେ ଆପଣଙ୍କର ବଲ୍ ଡିମ୍ ହେଉଛି ସିରିଜ୍ ଟେଷ୍ଟ ଲ୍ୟାମ୍ପରେ ଏବଂ ଫ୍ୟାନ୍ ଆପଣଙ୍କର ଗୁଁ ଗୁଁ ହେଉଛି ଏବଂ ଏ ସାଫ୍ଟକୁ ମଧ୍ୟ ଧରିଲା ବେଳକୁ ଜଣାପଡ଼ୁଛି ଇଏ ବହୁତ ଜାମ୍ ଅଛି, ତ ଇଏ ପ୍ରାୟ ସାଫ୍ଟ ବୁସ୍ ପ୍ରୋବ୍ଲେମ୍। ତ ଏ ଯେଉଁ ଫ୍ୟାନ୍ର କେମିତିଆ ସାଫ୍ଟ, କେମିତିଆ ବୁସ୍, ତାକୁ ଆପଣ କେମିତି ପକାଇବେ, ସେ ବିଷୟରେ ଆପଣଙ୍କୁ ଆଜି ମୁଁ ପୁରା କ୍ଲିଅରଲି ଦେଖେଇବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଖୋଲି ଦେଇଛି ଏବଂ ଆର ସାଫ୍ଟକୁ ଦେଖନ୍ତୁ, ଇଏ ପୁରା ନଷ୍ଟ ହୋଇଯାଇଛି, ସାଫ୍ଟ ପୁରା ଖାଇଯାଇଛି, କେମିତି କଳା ପଡ଼ିଯାଇଛି ଦେଖନ୍ତୁ। ତ ଦେଖନ୍ତୁ, ଫ୍ୟାନ୍ ଆମର ପବନ ଟାଣିବ ମାନେ ଏପଟେ ଧୂଳି ନିଶ୍ଚୟ ଟାଣିବ। ଯାହା ବି ହେଲେ ଆମର ଧୂଳି କଣା ଉଡ଼ୁଛି ମାନେ ସେ ନିଶ୍ଚୟ ଧୂଳି ଟାଣିବ। ଏବଂ ବହୁତ ସମୟରେ କ'ଣ କରନ୍ତି ନା, ଆମ ଘରେ ଦେଖିବ ବହୁତ ସମୟରେ ନଡ଼ିଆ ତେଲ ଏବଂ ସୋରିଷ ତେଲ ଏମିତି ସବୁ ଫ୍ୟାନ୍ ଯେତେବେଳେ ଟିକେ ଟିକେ ଜାମ୍ ହୁଏ କିମ୍ବା ଜୋର ବୁଲିବା ପାଇଁ ଏଇଆକୁ ୟୁଜ୍ କରନ୍ତି। ତେଲ ଏବଂ ଧୂଳି ଯେତେବେଳେ ମିଶିଯାଏ, ତ ସିଏ ସେ ଜାଗାରେ କ'ଣ ହୁଏ ନା ଆମର ଲାଗିଯାଏ, ଡଷ୍ଟ ଆକାର ହେଇକି ଲାଗିଯାଏ ଏବଂ ଏ ଯେଉଁ ବୁସ୍ ଭିତରେ ଇଏ ଠିକ୍ ସେ ବୁଲେ ନାହିଁ, ପୁରା ଇଠାଳିଆ ବାଗିଆ ହେଇକି ଲାଗିଯାଏ। ତ ସେଥିପାଇଁକି ଆପଣ ସାଫ୍ଟ ବହୁତ ଶୀଘ୍ର ଖରାପ ହେଇଯାଏ। ତ ଆମେ କ'ଣ କରିବା ନା ଏ ଜାଗାରେ ନୂଆ ସାଫ୍ଟ ଚେଞ୍ଜ କରିବା। ଆର ଯେତିକି ୱାସର ଲାଗିଥିବ, ତ ସେତିକି ୱାସରକୁ ଆପଣ ମାର୍କ କରି କାଢ଼ିବେ ଏବଂ ଏ ସାଫ୍ଟ ବୁସ୍ ବସେଇବାରେ ଟିକେ ଟ୍ରିକ୍ ଆପଣଙ୍କୁ ଦେଖିବାକୁ ପଡ଼ିବ। ସେଇ ଟ୍ରିକ୍ ଅବଲମ୍ବନ ଯଦି କରିବେ, ତ ଆପଣଙ୍କର ସାଫ୍ଟ ବହୁତ ସହଜରେ ଆପଣ ବସେଇ ପାରିବେ। ଗୋଟେ ଜିନିଷ ସତ କଥା କହୁଛି ଆପଣଙ୍କୁ, ଜାଣନ୍ତୁ, ସମସ୍ତେ ଆପଣଙ୍କୁ କହିଦେବେ ଯେ ସାଫ୍ଟ ବୁସ୍ ଚେଞ୍ଜ ହେବ, କିନ୍ତୁ ଏ ଯେଉଁ ସାଫ୍ଟ ବୁସ୍ ଚେଞ୍ଜ କଲା ଭିତରେ ତାର କିଛି ଟ୍ରିକ୍ ଆଣ୍ଡ ଟିପ୍ସ ଅଛି, ଯାହାକି ଆପଣଙ୍କୁ ଜାଣିବା ନିହାତି ଦରକାର। ନହେଲେ ନାହିଁ ଆପଣ ସାଫ୍ଟ ବୁସ୍ ଚେଞ୍ଜ କରିପାରିବେନି। ଯଦି ଆପଣ ହାତରେ ସାଫ୍ଟ ବୁସ୍କୁ ଚେଞ୍ଜ କରୁଛନ୍ତି, ତ ଦେଖନ୍ତୁ, ଆକୁ ଆପଣ ମାର୍ତୁଲରେ ବାଡ଼େଇକି ବାହାର କରିବେ ଏମିତି। ଫାଷ୍ଟ କ'ଣ କରିବେ ନା ଆକୁ ମାର୍କ କରିଦେବେ। ଯିଏ ତ ଜାଣିଛନ୍ତି ତାଙ୍କ ପାଇଁ ଏ ଭିଡ଼ିଓ ଆବଶ୍ୟକତା ନାହିଁ, ଯିଏ ନ ଜାଣିଛନ୍ତି ତାଙ୍କ ପାଇଁ ମୁଁ କହୁଛି। ଦେଖନ୍ତୁ, ଆକୁ ଆପଣ ପଛପଟେ ଏମିତି ମାର୍କ କରିଦେବେ। ଦେଖନ୍ତୁ, ଏତିକି ଯାଏଁ ହିଁ ରହୁଛି, ମାନେ ଏ ଯେଉଁ ରୋଟରଟା ଆମର ଏଉଠୁ ଆଡ଼କୁ ବସିବ, ବୁଝିପାରିଲେ? ଦେଖନ୍ତୁ, ଏଇଟା ଆମର ଏଉଠୁ ଆଡ଼କୁ ବସିବ। ମୁଁ ଏଇଠି ମାର୍କ କରିଦେଲି। ଆପଣ ଯିଏ ବି ନ ଜାଣିଥିବେ, ତ ଏଇଠି ଗୋଟେ ମାର୍କରରେ ଚିହ୍ନ ଦେଇଦେବେ। ତାପରେ ଆକୁ ବାହାର କଲା ବେଳେ ତଳେ ଗୋଟେ ପଟା ରଖିକି ଆକୁ ଏମିତି ବାଡ଼େଇଲେ ତ ଇଏ ଆମର ବାହାରିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ଏଇଠି ଆପଣଙ୍କୁ ଠିକ୍ସେ ମାର୍କ କରିବାକୁ ପଡ଼ିବ। ଦେଖନ୍ତୁ ଆର, ଦେଖନ୍ତୁ ଏ ଜାଗାରେ ପଞ୍ଚିଂ ହେଇନାହିଁ କିଛି ହେଲା। ତ ଆର ଏଇଠି ପଞ୍ଚିଂ ଅଛି, ତାମାନେ ଆର ଏଇଠି ଯେଉଁ ମୋଟା ଅଛି, ମାନେ ଏ ଯେଉଁ ସାଫ୍ଟର ଯେତିକି ମୋଟାଇ ଅଛି, ଆଠୁ ଇଏ ଟିକେ ଆହୁରି ଉଞ୍ଚା ଅଛି, ଏଇଠି ହାତ ମାରିଲେ ଜଣାପଡ଼ିବ। ତାକୁ ଯଦି ଆପଣ ଆ ଦେହରେ ବସେଇବେ ଏବଂ ଆ ଦେହରେ ଯେତେବେଳେ ବାଡ଼େଇବେ ମାରୁଥିଲେ, ତ ଏ ସାଫ୍ଟ ବେଣ୍ଡ ହେଇଯିବାର ସମ୍ଭାବନା ଅଛି। ତ ଆକୁ ଏ ଜାଗାରେ କ'ଣ କରିବେ ନା ଭଲସେ ଫାଇଲ୍ ମାରିଦେବେ, ଯେମିତି ଆରି ସମାନର ପ୍ଲେନ୍ ହେଇଯିବ ଏବଂ ଜଷ୍ଟ ଟିକେ ଟିକେ ଯେମିତି ଇଏ ଟାଇଟ୍ରେ ଯିବ। ଆକୁ ଆଦେହରେ ଆକୁ ମୁଁ ଫାଇଲ୍ ମାରିଦେଇଛି, ତ ଇଏ ପୁରା ଆମର ପ୍ଲେନ୍ ହେଇଗଲା। ଆଉ ଯେତେବେଳେ ବି ବାଡ଼େଇବେ ଆପଣ ଏପଟିଆ କେବେ ବାଡ଼େଇବେନି, ମାନେ ଏ ମୁଣ୍ଡଟା ତଳକୁ ରଖି ବାଡ଼େଇବେନି, କାହିଁକିନା ଇଏ ସରୁ ଅଛି, ଏ ଜାଗା ବଙ୍କା ହେଇଯାଇପାରେ। ତ ଏ ପଟୁଆ ଆପଣ ଆ ଭିତରେ ପୂରେଇକି ଆ ଉପରେ ପାଇପ୍ ଦେଇକି ଆକୁ ଆପଣ ବାଡ଼େଇବେ। ବହୁତ ଜୋରରେ ଯଦି ଯାଉଛି ତ ଆକୁ ଆଉ ଟିକେ ଫାଇଲ୍ ମାରିଦେବେ। ତ ମୁଁ ଆକୁ ବାଡ଼େଇକି ଆପଣଙ୍କୁ ଦେଖାଉଛି, କାହିଁକିନା ଆ ଉପରେ ବାଡ଼େଇ ହେଉନି। ତ ଦେଖନ୍ତୁ, ଆମର ଏଇଠି ସାଫ୍ଟ ଟିକେ ଫିଟ୍ ହେଇଗଲା। ତାପରେ ଆମେ ବୁସ୍ ଦୁଇଟାକୁ ଚେଞ୍ଜ କରିବା। ଦେଖନ୍ତୁ, ଏ ବୁସ୍ ଯେତେବେଳେ ବି ଆପଣ ଏ ଯେଉଁ ରୋଟରରେ ସାଫ୍ଟ ଚେଞ୍ଜ କରୁଛନ୍ତି, ତ ତା ସହିତ ଦୁଇଟା ଯାକ ବୁସ୍ ଚେଞ୍ଜ କରିବେ। ବହୁତ ଲୋକ କ'ଣ କରନ୍ତି ନା ଗୋଟେ ବି ବୁସ୍ ଚେଞ୍ଜ କରିଦିଅନ୍ତି। ତ ଆପଣ ଦୁଇଟା ଯାକ ବୁସ୍ ଚେଞ୍ଜ କରିବେ, କାହିଁକିନା ନୂଆ ସାଫ୍ଟରେ ନୂଆ ବୁସ୍ ସିଏ ଆପଣଙ୍କର ବହୁତ ଦିନ ଯାଏଁ ଲାଷ୍ଟିଂ କରିବ। ଏଇଠି ଦେଖନ୍ତୁ, ସାଫ୍ଟ ବୁସ୍ ମୁଁ ଏଇଠି ଚେଞ୍ଜ କରିଦେଲି ଟୋଟାଲ୍। ଏବେ ଆକୁ ଆପଣ ଫିଟିଂ କରିବେ ଯେଉଁଠି ଯେଉଁ ୱାସର୍ ଥିଲା। ଏବଂ ଯଦି ବି ଆପଣ ନୂଆ ଫିଟିଂ କରୁଛନ୍ତି, ଜାଣିପାରୁନାହାନ୍ତି, ତ ଆଗରେ ଆପଣ ଫିଟିଂ କରିବେ ଯେମିତି ଇଏ ଯେଉଁ କୋର୍ ଭିତରେ ଦେଖାଯାଉଛି, ତ କୋର୍ ସାଇଜ୍ରେ ରୋଟରଟା ରହିବ। ତ ଦେଖନ୍ତୁ, ଇଏ ଆହୁରି ଟିକେ ଭିତରକୁ ପଳାଉଛି, ତା ଦେହରେ ଆହୁରି ଗୋଟେ ୱାସର୍ ଦିଆହେବ। ତ ଏ ୱାସର୍ରେ ଦେଖନ୍ତୁ ଲାଗିଛି ଯେଉଁଟା ଡଷ୍ଟ ଗୁଡ଼ା ଲାଗିଛି, ତ ଆପଣ ତାକୁ ଭଲକି ପୋଛିବେ, ନହେଲେ ନାହିଁ ସେ ଡଷ୍ଟ ରହିଲେ ଆପଣଙ୍କର ଖରାପ। ଯେତେ ଆକୁ ସଫା କରିକି ଲଗେଇବେ, ଯେତେ ସଫା କରି ଲଗେଇବେ, ସେତେ ଆପଣଙ୍କର ବହୁତ ଦିନ ଯାଏ ଲାଷ୍ଟିଂ କରିବ। ଏବଂ ପ୍ରତି 2-4 ମାସରେ ଆପଣ ଫ୍ୟାନ୍ଟା ଯଦି ଟିକେ ସଫା କରିଦେବେ, ତ ସିଏ ଆପଣଙ୍କର ଚାଲିଲା। ଇଏ ଦେଖନ୍ତୁ, ଇଏ ଆମର ଫିଟିଂ ହେଇଗଲା। ତାପରେ ପଛଟାକୁ ଫିଟିଂ କରିବା ଏବେ। ଏ ଯେଉଁ ସାଫ୍ଟ ଏବଂ ବୁସ୍ ଚେଞ୍ଜ କରିବା କିଛି ବାହାଦୁରୀ କଥା ନାହିଁ, ଯିଏ ଚାହିଁବ ବି ସିଏ ଚେଞ୍ଜ କରିପାରିବେ। କିନ୍ତୁ ଏ ଯେଉଁ ଛୋଟ ଛୋଟ ଜିନିଷ ଆପଣଙ୍କୁ ନିହାତି ମନେ ରଖିବା ଦରକାର, କାରଣ ଏଇ ଯେଉଁ ଟିକେ ଟିକେ ଜିନିଷ ଯୋଗୁଁ ଆପଣ ଆକୁ ଭୁଲ ଭାଲ ହେଇଯିବ, ଟିକେ ଟିକେ ଜିନିଷ ଯୋଗୁଁ। ଦେଖନ୍ତୁ, ମୁଁ ଆକୁ ଏବେ ଫିଟିଂ କରିଦେଲି। ଏବେ ଆମର ଇଏ ଠିକ୍ସେ ୱାର୍କିଂ କଲା ଏବଂ ଚାଲିବ। ଏବେ ଦେଖନ୍ତୁ, ଆକୁ ମୁଁ ଏବେ ଯେତେବେଳେ ସିରିଜରେ ଲାଇନ୍ ଦେବି, ଦେଖନ୍ତୁ ଆମର ଇଏ ବୁଲିଲା। ଦେଖିଲେ ତ ଫ୍ରେଣ୍ଡସ୍? ତ ଏଇ ଯେଉଁ ଛୋଟ ଛୋଟ ପ୍ରୋବ୍ଲେମକୁ ଆପଣ ବହୁତ ସହଜରେ ଠିକ୍ କରିପାରିବେ। ତଥାପି ଯଦି କୌଣସି ଜାଗାରେ ଡାଉଟ୍ ରହୁଛି କି ଆପଣ ଯଦି ସାଫ୍ଟ ବୁସ୍ ଚେଞ୍ଜ କଲାବେଳକୁ କୌଣସି ଅସୁବିଧା ହେଉଛି, ତ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ତା'ର ଆନ୍ସର୍ ନିଶ୍ଚୟ ଦେବି। ତ ଇଲେକ୍ଟ୍ରିକ୍ କାମରେ ଯଦି ଆପଣଙ୍କର ଇଣ୍ଟରେଷ୍ଟ ଅଛି, ତ ଆପଣଙ୍କୁ ଏ ଫିଲ୍ଡରେ ସ୍ୱାଗତ ଏବଂ ଆପଣ ମଧ୍ୟ ବହୁତ ସହଜରେ ଏ କାମ କରିପାରିବେ। ଯିଏ କିଛି ବି ନ ଜାଣିଥିବ, ସିଏ ବି କାମ ଚାହିଁଲେ କରିପାରିବେ। ଏବେ ଆପଣଙ୍କୁ ପୁରା ଘର ୱାରିଂ କୋର୍ସ ହିଁ ଦିଆଯିବ ପୁରା ଫ୍ରିରେ। ଦେଖନ୍ତୁ, ଆମର ଏ ଫ୍ୟାନ୍ ଚାଲିଲା। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ମଧ୍ୟ ଜାଣିପାରିଥିବେ ଏବଂ ଏଥର ଆପଣଙ୍କ ଫ୍ୟାନ୍ ଯଦି ଏମିତି କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ ତାକୁ।